ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମାସିକ ରାଶିଫଳ 2025 ମସିହା ଜୁନ୍ ମାସ ବୃଷ ରାଶି ପାଇଁ। ବୃଷ ରାଶି ଆବାଳ ବୃଦ୍ଧବନିତା ସମସ୍ତଙ୍କ ପାଇଁ ଗୋଟିଏ ପ୍ରାର୍ଥନା ଯେ ପ୍ରଥମେ ଆମେ ଏକୁ ଦେଖିବା ପୂର୍ବରୁ, ଶୁଣିବା ପୂର୍ବରୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା କି ମାସଟି ଆଶାପୂର୍ଣ୍ଣ, ଶାନ୍ତିପୂର୍ଣ୍ଣ, ଇଚ୍ଛାପୂର୍ତ୍ତିର ମାସଟିଏ ହଉ। ଏହି ପ୍ରାର୍ଥନା ସହିତ ଆରମ୍ଭ କରୁଛେ। ବୃଷ ରାଶି, ଆପଣମାନେ ଅତ୍ୟନ୍ତ ଖୁସି ରହିବା ଜରୁରୀ କି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମାସ। ମାସର ଅନେକ ସମୟରେ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଯୋଗ ରହିବ। କାହିଁକି ନା ମୁଖ୍ୟତଃ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ମହାପରିବର୍ତ୍ତନ ସମୟ ହେଇସାରିଛି। ଦ୍ୱିତୀୟ ଘରେ ବୃହସ୍ପତି, that is ଦ୍ୱିତୀୟ ଧନଧାନ୍ୟ ଚ, ଦ୍ୱିତୀୟ ଘର ହେଉଛି କଥାବାର୍ତ୍ତା ଘର, ତାହା ମଧ୍ୟ ଅତ୍ୟନ୍ତ ବଳବାନ। ସେତେବେଳେ ଆପଣଙ୍କର ଏଠି ଶନିଙ୍କର ଚଳନ ମଧ୍ୟ ଅତ୍ୟନ୍ତ ବଳବାନ ହେଇଛି। ଏକାଦଶ ବା ଲାଭ ଘରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କ ସହିତ ସମ୍ପର୍କ, ଗୁରୁ ଗୁରୁଜନଙ୍କ ଠାରୁ ମଧ୍ୟ ସଫଳତା ପ୍ରାପ୍ତି ୟାର ମଧ୍ୟ ନଜିର ରହିବ। ଯେତେବେଳେ ବୃହସ୍ପତି ଶନି ଭଳି ଅତ୍ୟନ୍ତ ବଳବାନ ଘର, ଯିଏକି ଆପଣଙ୍କର ଭାଗ୍ୟ ଓ କର୍ମାଧିପତି, ଏମାନଙ୍କର କମ୍ବିନେସନ୍ ଆପଣ ଅନେକାଂଶରେ କୁହାଯିବ ଯେ ଆପଣଙ୍କୁ ଅନେକ କିଛି ପ୍ରାପ୍ତିର ଯୋଗ କରାଇବ। ତ ଇଏ ଗୋଟେ ଭାଗ୍ୟର ସାଥ ମିଳୁଥିବା ମାସଟି ରହିଛି। ସମସ୍ତେ ପ୍ରେମ ସେ କହିବା ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଭାବନ୍ତି କି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ସେଥିରେ ଏଠି ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ଯଦି ଦେଖିବା, ଶୁକ୍ରଙ୍କର ଶୁଦ୍ଧି, ଅନେକ ସମୟରେ ଆପଣଙ୍କର ଏଠି ମଧ୍ୟ ରାହୁଙ୍କର ଶୁଦ୍ଧି, ଏଠି ଅନେକ କିଛି ପ୍ରାପ୍ତି ଭିତରେ କେତୁଙ୍କର ବି ଶୁଦ୍ଧି ରହିଛି। ତ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ଅନେକ ସମୟରେ ମାସଟି ଆପଣଙ୍କ ପାଇଁ ଗୋଟେ ବଳବାନ ମାସ ରହିବ। ତା ଭିତରେ ଆଉ ଗୋଟେ ବଡ଼ କଥା ଯେ ସାଧାରଣତଃ ଏଠି ବେଳେବେଳେ ବୁଧାଦିତ୍ୟ ରାଜଯୋଗ ବି ରହିବ, ଯାହା ରହିବ ଯେଉଁ ଘରେ ଜୁନ୍ 14 ତାରିଖ ପରେ ଯେଉଁ କମ୍ବିନେସନ୍ ଘଟିବ, ରବି ବୁଧ ବୃହସ୍ପତି ଏକାଠି ରହିବେ, ଏମାନଙ୍କର ଦୃଷ୍ଟି ଅଷ୍ଟମକୁ ରହିବ। ତ ଆପଣଙ୍କ ଭିତରେ ଯେଉଁ କୁହନ୍ତି ଅତି ଇନ୍ଦ୍ରିୟ ଗୁଣ ତଥା ସିକ୍ସ ସେନ୍ସ ବା ଆପଣଙ୍କର ବୁଦ୍ଧି ଆଉ ଟିକେ ଅଧିକା ପ୍ରଖର ହେଇଯିବ। ମାନସିକ ସ୍ତରରେ ଆପଣ ଅଧିକ ଶାନ୍ତିପୂର୍ଣ୍ଣ ରହିବେ, ଅଧିକା ମୁଣ୍ଡ କାମ କରିବ। ତ ଆପଣଙ୍କ ଭିତରେ ଯେଉଁ କୁହନ୍ତି ଯେଉଁ ତୀକ୍ଷ୍ଣ ବୁଦ୍ଧି ଆପଣଙ୍କୁ ଅନେକ ସମୟରେ ଅନେକ କିଛି ସଫଳତା ଦେବାର ମଧ୍ୟ ଭଗବାନଙ୍କ ଆଶୀର୍ବାଦ ରହିବ। ପୁଣି କହିବା ଜୟ ଜଗନ୍ନାଥ। ପୁଣି ଏଠି ରହିଛି ଆପଣଙ୍କ ପାଇଁ ଯେ ଅନେକ ସମୟରେ ଆମେ ଯିବା ଯେ ସପ୍ତମ ଘରର ଅଧିପତି ମଙ୍ଗଳ ଯିଏ ରହିବ ଯେଉଁ ଘରେ, ସାଧାରଣତଃ ତାଙ୍କର ପରିବର୍ତ୍ତନ ଯେବେ ଘଟୁଛି, ଯାହାକି ଆମେ କହିପାରିବା ଯେ କିଛିଟା ପରିବର୍ତ୍ତନ ଏ ମାସରେ ବି ରହିଛି। ସେ ମଙ୍ଗଳଙ୍କର ସ୍ଥିତି କର୍କଟ ଏବଂ ସିଂହ ରାଶିରେ ରହିବ। ଏଠି ସିଧା ପ୍ରଭାବ ରାହୁଙ୍କ ସହିତ ମଧ୍ୟ ଆସିଯିବ। ବେଳେବେଳେ ଏଠି ମଧ୍ୟ ରହିଛି ଆପଣଙ୍କ ପାଇଁ, ଯେଉଁମାନେ ପ୍ରେମ କରୁଛନ୍ତି ଓ ପ୍ରେମ କରିବା ପାଇଁ କେବେ ଇଚ୍ଛା ବି ଥିଲା, ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଇଯିବ। ମାତ୍ର ଯେଉଁମାନେ ପ୍ରେମ କରୁଛନ୍ତି, ସତର୍କ ରହିବେ। ଶତ୍ରୁ ଗ୍ରହ, ଉଗ୍ର ଗ୍ରହ ରାହୁଙ୍କର ଦୃଷ୍ଟି ରହିବ ସପ୍ତମାଧିପତି ମଙ୍ଗଳ। ପ୍ରେମ ସମ୍ପର୍କରେ ବେଳେବେଳେ ଟିକେ ବାଧାପୂର୍ଣ୍ଣ ଆସିଯିବ। ବୈବାହିକ ସମ୍ପର୍କରେ ଯେଉଁମାନେ ଅଛନ୍ତି, ଜୀବନସାଥୀର ସ୍ୱାସ୍ଥ୍ୟ ଖରାପ ହଉ, ନହେଲେ ମନ ଖରାପ ହଉ, କିମ୍ବା ଇଚ୍ଛା ଥିଲେ ବି ସୁଯୋଗ ନ ଆସୁ, ଆମେ ଭେଟି ପାରିବା ନାହିଁ, କିମ୍ବା ଯଦି ଏକାଠି ଥିବା ସମୟ ଆମକୁ ସାଥ ଦେଉନଥିବ କିଛି କଥା ହେବା ପାଇଁ, ସମ୍ପର୍କ ବା ନିଜ ଭିତରେ ଆନ୍ତରିକତାକୁ ଆମେ ପରସ୍ପର ଯେଉଁ କୁହନ୍ତି ଭାବ ବିନିମୟ ପାଇଁ ମଧ୍ୟ ସୁଯୋଗ ବି ଆସିବନି, ତାର ମଧ୍ୟ ଟିକେ ନଜିର ରହିଛି। ସେଥିଲାଗି ସପ୍ତମ ଘରକୁ ମାରକ ଘର କୁହାଯାଏ। ବେଳେବେଳେ ଗାଡ଼ି ଘୋଡ଼ା ଯଦି ଚଲାଉଛନ୍ତି କି ସତର୍କ ରହିବେ, ଖଣ୍ଡିଆ ଖାବରାର ଚାନ୍ସେସ୍ ରହିଛି। କାରଣ ମଙ୍ଗଳ ହେଉଛି ରକ୍ତକାରକ ଗ୍ରହ ଆଉ ରାହୁ ଯାହାଙ୍କର କାମ ହେଲା ଗଣ୍ଡଗୋଳ କରାଇବା। ସେତେବେଳେ ରାହୁ ଯେଉଁଠି ରହିଛନ୍ତି, ତ ସିଧା ତାଙ୍କର ପ୍ରଭାବ କେଉଁଠିକି ନା ସେଇ ଯେଉଁ ସପ୍ତମ ଘର, ଯେଉଁଠିକି ଏଠି ରହିବ ମାସ ତମାମ ରାହୁଙ୍କର ପ୍ରଭାବ। ବେଳେବେଳେ ଏଠି ସତର୍କ ବି ରହିବା ଜରୁରୀ। ଅନେକ ସମୟରେ ଏଠି ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେମାନଙ୍କ କଥାକୁ ଯିବା ଯେ ସେ ସପ୍ତମ ଘରର ଅଧିପତି ଯାହାଙ୍କର ସ୍ଥିତି ଯେଉଁଠି ରହିଛି, ସପ୍ତମ ଘରକୁ ଯେଉଁ ଗ୍ରହଙ୍କର ଦୃଷ୍ଟି ରହିଛି, ତା ଭିତରେ ସବୁଠୁ ବଡ଼ କଥା ଯେ ଯେହେତୁ ଟଙ୍କା ପଇସା ର କାରକ ଗ୍ରହ ବୃହସ୍ପତି, ବାଣିଜ୍ୟ ବ୍ୟବସାୟ ବିକ୍ରି ବଟା ସଫଳତାର ଗ୍ରହ ବୃହସ୍ପତି, ସିଏ ଯେତେବେଳେ ଶୁଭରେ ରହିବେ, ତାଙ୍କର ଶୁଭ ପ୍ରଭାବରୁ ତ ଗୋଟେ ପାଠ ଥିଲା ଆମର ଯେ ଯେତେବେଳେ ବୃହସ୍ପତି ବଳବାନ, ସେତେବେଳେ ଅନ୍ୟ ଗ୍ରହଙ୍କର ଯେଉଁ ପ୍ରଭାବଟା ଗୌଣ ରହେ। ସେଥିରୁ ଆପଣ ଖୁସି ରୁହନ୍ତୁ ବାଣିଜ୍ୟ ବ୍ୟବସାୟୀମାନେ ଯେ ନିଶ୍ଚୟ ବିକ୍ରି ବଟା ବୃଦ୍ଧି ହେବ, ଆପଣଙ୍କର ଆଶାଠୁ ଅଧିକା ମଧ୍ୟ ଏଠି ଲାଭ ପ୍ରାପ୍ତି ହେବ। ନୂଆ ନୂଆ ଯୋଜନା କରନ୍ତୁ। ପ୍ରତ୍ୟେକ ପ୍ରଫେସନର ବ୍ୟକ୍ତିବିଶେଷ ମାନେ ଯାହା ରହିଛି ଇଚ୍ଛା, ସେଥିପ୍ରତି ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ଆଡ଼କୁ ନେବ।
ପ୍ରଫେସନାଲ ଲାଇଫକୁ ଯିବା, ଚାକିରିଆମାନଙ୍କ ଆଡ଼କୁ। ଚାକିରିଆ ଯେଉଁମାନେ ଅଛନ୍ତି ବୃଷ ରାଶି, ଚାକିରିରେ ଯଦି ଆମର ଡ୍ୟୁ ଥିଲା, କିଛି ପ୍ରମୋସନ୍ସ, କିଛି ଏରିୟର ମିଳିବାର ଥିଲା, କିଛି ଫାଇନାନ୍ସିଆଲ ଇନକ୍ରିମେଣ୍ଟ ହେବାର ଥିଲା, ଅର୍ ଏକ୍ସପେକ୍ଟେସନ୍ ଜାଗାକୁ ଟ୍ରାନ୍ସଫର୍ ଥିଲା, ଏସବୁର ଯୋଗ ଏଇଠି ମଧ୍ୟ ରହିଛି ଯେ ଆପଣ ସେସବୁ ନିଶ୍ଚୟ ପ୍ରାପ୍ତି ହେଇଯିବ। ତା ଭିତରେ ଏଠି ବୃଷ ରାଶି ଅତ୍ୟନ୍ତ ଖୁସିରେ ରୁହନ୍ତୁ କି ମାସଟି ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିଛି। ପୁଣି କୁହନ୍ତୁ ଜୟ ଜଗନ୍ନାଥ। ପ୍ରତିକାର କିଛି ରହିଛି ବୃଷ ରାଶି, ପ୍ରତ୍ୟେକ ସମୟରେ ଲକ୍ଷ୍ମୀ ନାରାୟଣଙ୍କର ଉପାସକ ବନିଯାଆନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା, ଚରଣ ରହିବା, ଜୟ ଜଗନ୍ନାଥ ପ୍ରତି ମୁମେଣ୍ଟରେ ମନେ ମନେ ସ୍ମରଣ କରିବା ନିଶ୍ଚୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାର ରହିବ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରୋଗ୍ରାମ ଆହୁରି ଆଗକୁ ଆଗକୁ ଅନେକ କିଛି ଦେଖିବାକୁ ସୁଯୋଗ ପାଆନ୍ତୁ, କିନ୍ତୁ ଟିକେ ଆଶୀର୍ବାଦ ରଖିଥାନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥିବେ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।